ସାର୍, ଆଜି ଯେଉଁ ବନ୍ୟାଞ୍ଚଳ ଗସ୍ତ ପାଇଁ AICC ଆପଣଙ୍କୁ ନିର୍ଦ୍ଦେଶ ଦେଇଛି, କେଉଁ କେଉଁ ଅଞ୍ଚଳ ବୁଲିବେ, କ'ଣ ଆପଣଙ୍କର ରହିବ?
AICC ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଜୟଦେବ ଜେନା, ଯିଏକି ପୂର୍ବତନ ପିସିସି, ପୂର୍ବତନ ମନ୍ତ୍ରୀ, ଏବଂ ମୁଁ ତାରାପ୍ରସାଦ ବାହିନୀପତି, ଆଜି ବର୍ତ୍ତମାନ ଆମେ ବାହାରିଲୁ ଭଦ୍ରକ। ଭଦ୍ରକରେ ଦୁଇ ତିନିଟି ଜାଗାରେ ଆମେ ଦେଖିବୁ, ପରିଦର୍ଶନ କରିବୁ, ନାଇଟ୍ ହାଲ୍ଟ କରିବୁ ଯାଇକରି ଏଇଠି ବାଲେଶ୍ୱରରେ। କାଲି ଦିନ ସାରା ବାଲେଶ୍ୱରରେ ବୁଲିବୁ, ପରଦିନକୁ ବାରିପଦା ଯିବୁ, ତା ପରଦିନ କେଉଁଝର ଯିବୁ। ଏ ପ୍ରକାର ଆମେ AICCକୁ ଚିଠି କରିଦେଇଛୁ ଏବଂ ତା ସହିତ ଯେଉଁଠି ରିଲିଫ ବି କିଛି ଜାଗାରେ ଆମେ ଦେବା ପାଇଁ ସ୍ଥିର କରିଛୁ। ଇଏ ହେଉଛି ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ ତଦାରଖ କରିସାରିଛୁ, କିନ୍ତୁ ଦୁର୍ଭାଗ୍ୟ, ଜାଣି ଶୁଣିକିରି ଲୋକଙ୍କ ଦ୍ୱାରା ବୋମା ଫୁଟେଇକିରି ଯେଉଁ ଘାଇମାନେ ଭାଙ୍ଗିଛନ୍ତି, ଇଏ ହେଉଛି ତାର ପରିଣାମ।
ବିଧାନସଭାରେ ଉଠିବ ସବୁ?
ଏଇଟା ବିଧାନସଭାରେ ଭାରି ତୁମ୍ବି ତୋଫାନ ହେବ, ଆହିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଠିକ୍ ଅଛି। ଆଉ ଗୋଟେ କଥା ହେଲା ଯେ ବାଲେଶ୍ୱର ଆଉ ତିର୍ତ୍ତୋଲ ଯେଉଁ ନିର୍ବାଚନ ହେବା ପାଇଁ କ'ଣ ପ୍ରସ୍ତୁତି ଅଛି ଆପଣ?
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ମୁଁ ବି ବାଲେଶ୍ୱର ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। ଆମେ ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ କିଏ କ୍ୟାଣ୍ଡିଡେଟ୍? ନବଜ୍ୟୋତି ପଟ୍ଟନାୟକ?
ଆମର କ୍ୟାଣ୍ଡିଡେଟ୍ ଆମେ ଫାଇନାଲ ପ୍ରାୟ ଆପାତତଃ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
କ'ଣ ଅଛି?
ନିଷ୍ପତ୍ତି ନେଇଛୁ କାହାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ, କ'ଣ ପାଇଁ, ଯେହେତୁ କମିଟିରେ ନିଷ୍ପତ୍ତି ହେଇନି, ମୁଁ ତାକୁ ପ୍ରକାଶ କରିବାକୁ ଚାହେଁନି।
କିନ୍ତୁ ରେସ୍ରେ କେତେ ଜଣ ଅଛନ୍ତି?
ରେସ୍ ଅଛନ୍ତି, ଚାରି ଜଣ ଅଛନ୍ତି।
ବାଲେଶ୍ୱରରେ?
ବାଲେଶ୍ୱରରେ।
ଆଉ ତିର୍ତ୍ତୋଲ?
ତିର୍ତ୍ତୋଲରେ ବି ଅଛନ୍ତି, ଠିକ୍ ଅଛନ୍ତି।
କିଏ, ନବଜ୍ୟୋତି ପଟ୍ଟନାୟକ ଆଉ ଅଛନ୍ତି ରେସ୍?
ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ଫାଇନାଲ ହେଇନି ଏବଂ ସେ ଇଚ୍ଛୁକ ନୁହନ୍ତି, ତଥାପି ଆମର ପ୍ରୟାସ ଚାଲିଛି।